ଓଡ଼ିଶାରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି। ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ରଖିବେ ଇସ୍ରୋ ମୁଖ୍ୟ। ଓଡ଼ିଶାରେ ପହଞ୍ଚିବା ପରେ ଚନ୍ଦ୍ରଯାନ 2 ସମ୍ପର୍କରେ ମତ ରଖିଛନ୍ତି। ଚନ୍ଦ୍ରଯାନ 2ରେ 98% ସଫଳତା ମିଳିଛି। ଲ୍ୟାଣ୍ଡର ବିକ୍ରମରେ କେଉଁଠି ତ୍ରୁଟି ରହିଲା ତାର ଅନୁଧ୍ୟାନ କରାଯାଉଛି। ବିକ୍ରମ ସମ୍ପର୍କରେ ତଥ୍ୟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏହାସହ ଗଗନଯାନ ସମ୍ପର୍କରେ ଆସନ୍ତା ବର୍ଷ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ଆଇଆଇଟି ଦୀକ୍ଷାନ୍ତ ସମାରୋହରେ 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 15 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। 356 ଜଣଙ୍କୁ ଡିଗ୍ରୀ ମିଳିବାକୁ ଥିବାବେଳେ 32 ଜଣଙ୍କୁ ପିଏଚ୍ଡି, 105 ଜଣଙ୍କୁ ଏମ୍ଟେକ୍, 67 ଜଣଙ୍କୁ ଏମ୍ଏସ୍ସି, 152 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଯେହେତୁ ବର୍ତ୍ତମାନ କେ ଶିବନ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ବହୁତ କିଛି ତଥ୍ୟ ମିଳିଛି, ନିକଟରେ ଯାହା ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ଚନ୍ଦ୍ରଯାନ 2 ସମ୍ପର୍କରେ କୁହନ୍ତୁ ମଧ୍ୟ 98% ସଫଳତା ମିଳିଥିବା ମଧ୍ୟ କହିଥିଲେ, ଅନ୍ୟପଟେ ମଧ୍ୟ ଗଗନଯାନ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି କ'ଣ ନିଆଯିବ ଆସନ୍ତା ବର୍ଷ ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ମଧ୍ୟ ରଖିଥିଲେ। ତେବେ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବା ପରେ ସ୍ଥାନୀୟ ଛାତ୍ରଛାତ୍ରୀ କେତେ ଖୁସି ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଚନ୍ଦ୍ରଯାନ 2 ଅଭିଯାନର ଯେ ମୁଖ୍ୟ ତଥା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ କେ ଶିବନ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ସେ ଆସି ଆଇଆଇଟିର ଯୋଉ ଅଷ୍ଟମ ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯାଇଛି ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଯୋଗ ଦେଲା ପରେ ସେ ଯୋଉ ଦୀକ୍ଷାନ୍ତ ଭାଷଣ ଦେବେ, ସେ ଦୀକ୍ଷାନ୍ତ ଭାଷଣକୁ ବର୍ତ୍ତମାନ ଆଇଆଇଟିର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ତାଙ୍କ ଭାଷଣକୁ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ମନରେ ମଧ୍ୟ ଗୋଟେ ବିଶେଷ ଉତ୍ସାହ ଦେଖାଦେଇଛି ଯେ ଯେହେତୁ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଜଣେ ଏତେ ବଡ ଅଧ୍ୟକ୍ଷ ଆସୁଛନ୍ତି, ଇସ୍ରୋର ଅଧ୍ୟକ୍ଷ କେ ଶିବନ, ତାଙ୍କେ ସିଏ କଣ ଭାଷଣ ଦେବେ, କଣ କହିବେ, ଚନ୍ଦ୍ରଯାନ 2 ଉପରେ କିଛି କହିବେ କି, ଏ ସମସ୍ତ ବିଷୟକୁ ଜାଣିବା ପାଇଁ ସେମାନଙ୍କ ମନରେ ଏକ ଉତ୍କଣ୍ଠା ଭାବ ରହିଛି। ତା ସହିତ ଆଜି ଯୋଉ ଦୀକ୍ଷାନ୍ତ ସମାବେଶ ଆୟୋଜନ କରାଯାଇଛି, ସେଇ ଦୀକ୍ଷାନ୍ତ ସମାବେଶରେ 36 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚଡି ଡିଗ୍ରୀ ଦିଆଯିବ, 105 ଜଣଙ୍କୁ ଏମଟେକ୍ ଏବଂ 67 ଜଣଙ୍କୁ ଏମଏସସି ଓ 152 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ବିଟେକ୍ ଡିଗ୍ରୀ ପ୍ରଦାନ କରାଯିବ, ଯାହା ଗତକାଲି ସୂଚନା ଦେଇଥିଲେ। ତା ସହିତ କେ ଶିବନଙ୍କର ଆସିବା କେବେ ମାତ୍ର ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଡିଗ୍ରୀ ପାଇବେ ସେମାନେ ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା ସେମାନେ ଆସି ଉତ୍ସବରେ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ଅପେକ୍ଷା ଯେଉଁ ସମୟରେ କେ ଶିବନ ଆଇଆଇଟି ରେ ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଇସ୍ରୋର ଅଧ୍ୟକ୍ଷ ଯିଏ ଅଛନ୍ତି ସିଏ ଆସି ଯୋଗ ଦେବେ ଏବଂ ବର୍ତ୍ତମାନ କେବଳ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଇଆଇଟିର ଅଫିସର କର୍ତ୍ତୃପକ୍ଷ ମଧ୍ୟ।
ହଁ, ନିଶ୍ଚୟ ଭାବରେ ସୁଜାତା, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏହା ମଧ୍ୟ ଉତ୍କଣ୍ଠାର ବିଷୟ ପାଲଟିବ ଯେ ବର୍ତ୍ତମାନ କିଛି ଛାତ୍ରଛାତ୍ରୀଙ୍କୁ ହିଁ ସୁଯୋଗ ମିଳିଥିଲା ଯେତେବେଳେ କି ଇସ୍ରୋରେ ବସି ସେ ଦେଖିବାର ସୁଯୋଗ ପାଇଥିଲେ ଚନ୍ଦ୍ରଯାନ 2କୁ, ଯେତେବେଳେ କି ଇସ୍ରୋ ମୁଖ୍ୟ କେ ଶିବନ ଖୋଦ୍ ଆଇଆଇଟିରେ ମଧ୍ୟ ଉପସ୍ଥିତ ରହିବେ ଓଡ଼ିଶାରେ ଏବଂ ଏଠି ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ ହେଉ, କୌଣସି ଆଲୋଚନା ହେଉ, ସମ୍ପୂର୍ଣ୍ଣ ଭାବେ ଏଠି ବହୁତ ସୁଯୋଗ ମଧ୍ୟ ମିଳିଯିବ ଏବଂ ଏହା ଗୋଟିଏ ଓଡ଼ିଶା ପାଇଁ ମଧ୍ୟ ବହୁତ ଗୁରୁତ୍ୱର ବିଷୟ, ଗୌରବର ମଧ୍ୟ ବିଷୟ। ସୁଜାତା, ଜଣେ ଯଦିଓ ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ଖୋଦ୍ କେ ଶିବନ ଯେତେବେଳେ କି ଏହି ଛାତ୍ରଛାତ୍ରୀଙ୍କ ଗହଣରେ ସାମିଲ ହେଉଛନ୍ତି ସେତେବେଳେ ମଧ୍ୟ ଏଭଳି ଗୋଟେ ସୁଯୋଗକୁ କେହି ହାତଛଡ଼ା କରିବେ ନାହିଁ ଏବଂ କେବଳ କିଛି ଛାତ୍ରଛାତ୍ରୀଙ୍କୁ ହିଁ ସୁଯୋଗ ମିଳିଥିଲା। ବର୍ତ୍ତମାନ ଯେହେତୁ ଯେତେବେଳେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଥିଲା ବା ବର୍ତ୍ତମାନ ପଠାଯାଇଥିଲା ସେତେବେଳେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ମାତ୍ର 2 ଜଣଙ୍କୁ ସୁଯୋଗ ମିଳିଥିଲା। ଯେହେତୁ ଏହା ଗୋଟିଏ ବଡ଼ ସୁଯୋଗ ଆଜି ପାଇଁ, ଯେହେତୁ ଆଇଆଇଟି ଯେତେବେଳେ କି ଆଇଆଇଟିରେ ଯୋଗ ଦେବେ ସମାବର୍ତ୍ତନ ଉତ୍ସବରେ, ଅଷ୍ଟମ ସମାବର୍ତ୍ତନ ଆଜି ଚାଲୁଛି ଏବଂ ସେଠାରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ ଏବଂ ଏଠି ମଧ୍ୟ 356 ଜଣଙ୍କୁ ଡିଗ୍ରୀ ମିଳିବାକୁ ଥିବାବେଳେ 32 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଦିଆଯିବ, 105 ଜଣଙ୍କୁ ଏମ୍ଟେକ୍ ଡିଗ୍ରୀ ପ୍ରଦାନ କରାଯିବ, 67 ଜଣଙ୍କୁ ଏମ୍ଏସ୍ସି ଏବଂ 152 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ।
Chandrayaan 2 orbiter is doing very well, and we had 8 scientific instruments in that orbiter, and each instrument is doing exactly whatever we want, and some of the pictures what we got, it was excellent, and it is going to do a greater amount of science. And another important thing is on Chandrayaan 2 orbiter life. Even though we planned for 1 year, in fact, because of a very optimum mission planning, we are able to get the 7.5 years lifetime. So we are going to get science for 7.5 years, not in 1 year. That is one.
सर, जैसे हम कह रहे हैं कि 98% हम सक्सेस है।
And regarding that lander, that is, we could not get the communications yet. And why we told that 98% success is that Chandrayaan 2 have two objectives.
Sir, any future plan for the Chandrayaan 2, 3?
Any challenge for ISRO?
Any challenge for ISRO?
Now this I'll come to the point. That is, in the two objectives is the science objective and another is the technology demonstration. Science objectives we met fully. Technology demonstration also we achieved almost the near full. That's what we told, the 98% success. And the discussion is going on, the future plan, what to do like that.
ପୁଣି ଥରେ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ଯେମିତି ହଉ ଆପଣ ମଧ୍ୟ ସେଠାରେ ଅଛନ୍ତି ଏବଂ ପୁରା ଚିତ୍ର ମଧ୍ୟ ଦେଖୁଥିବେ, ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଆୟୋଜନ ଏବଂ ବର୍ତ୍ତମାନ ଏହି ଦୀକ୍ଷାନ୍ତ ଭାଷଣକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେ ଶିବନଙ୍କ ଭଳି ଯେତେବେଳେ କି କୌଣସି ଅତିଥି ଆସି ଏଠାରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଗୋଟିଏ କଥା କିନ୍ତୁ ନଜର ରହିବ ଯେ ସୁଜାତା, ଏହାପରେ ସେଠାରେ କୌଣସି ଏଭଳି କୌଣସି ଆୟୋଜନ କରାଯାଇଛି କି ଯେ ସ୍ଥାନୀୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେଠାରେ ଉପସ୍ଥିତ ଥିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ କୌଣସି ସୁଯୋଗ ମିଳିବ କେ ଶିବନଙ୍କୁ?
ସେଭଳି କୌଣସି ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନାହିଁ, ଯେହେତୁ ଆଇଆଇଟି କର୍ତ୍ତୃପକ୍ଷ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିସାରିଥିଲେ ଯେ କେ ଶିବନ, ଯେ ଇସ୍ରୋର ଅଧ୍ୟକ୍ଷ, ଅଷ୍ଟମ ଦୀକ୍ଷାନ୍ତ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି, ସିଏ କେବଳ ଯାହା ସ୍ପିଚ୍ ଦେବେ, ତା ସହିତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କର ସେମିତି କୌଣସି ସ୍ପେସିଫିକ ଇଣ୍ଟରାକ୍ସନ ନାହିଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ତାଙ୍କର ଦୀକ୍ଷାନ୍ତ ଭାଷଣ ଶୁଣିବା ସହିତ ଯଦି ସୁଯୋଗ ମିଳେ ତାହେଲେ ସେମାନେ ତାଙ୍କ ସହିତ କିଛି ଭାବ ବିନିମୟ ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ନାହିଁ। କେବଳ ଅପେକ୍ଷା ବର୍ତ୍ତମାନ ରହିଛି କେ ଶିବନକୁ, ଯିଏ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ଆସି ଆଇଆଇଟି ଯୋଉ ସମାବର୍ତ୍ତନ ଉତ୍ସବ, ଯୋଉ କନଭୋକେସନ ହଲରେ ଯୋଉ ଆୟୋଜନ କରାଯାଇଛି, ସେଠି ଆସି ଉପସ୍ଥିତ ରହିବେ ଏବଂ ତାଙ୍କ ଆସିବା ପରେ ସେ ଯୋଉ ଦୀକ୍ଷାନ୍ତ ଭାଷଣ ଦେବେ, ଚନ୍ଦ୍ରଯାନ 2 ଉପରେ କହିବେ ନା କାହା ଉପରେ କହିବେ ନା ଆଇଆଇଟି।
ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଓଡ଼ିଶାରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଚନ୍ଦ୍ରଯାନ 2ରେ 98% ସଫଳତା ମିଳିଥିବା ନେଇ ମତ ରଖିଛନ୍ତି ମଧ୍ୟ ଏବଂ ଆଜି ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ।